Welcome back to my YouTube channel. ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ବୁଦ୍ଧିର ଖେଳ ଗୋଟେ ସୁନ୍ଦର ଏକାଙ୍କିକା ବା ଗଳ୍ପ ବିଷୟରେ ଜାଣିବା। ତ ଡେରି ନକରି ଚାଲନ୍ତୁ ବିଷୟଟିକୁ ଆରମ୍ଭ କରିବା। ପ୍ରଥମ ଦୃଶ୍ୟ, ଜଙ୍ଗଲର ଦୃଶ୍ୟ। ସିଂହ ସମସ୍ତ ପଶୁଙ୍କୁ ଗୋଡ଼ାଉଥିବ, ପଶୁମାନେ ଏଣେ ତେଣେ ଦୌଡ଼ୁଥିବେ। ପ୍ରଥମେ କାହାର ଆସୁଛି ଦେଖ, ସିଂହ। ଏହି ଜଙ୍ଗଲରେ ସବୁ ପଶୁମାନଙ୍କୁ ମୁଁ ମାରିକି ଖାଇବି। ଆରେ ଗୋଟେ ହରିଣ ଆସୁଛି ତ, ଏହାକୁ ଆଗେ ଖାଇବି, ଏକଥା ସିଂହ କହୁଛି। ତାପରେ ହରିଣ, ନା ମହାରାଜ, ମୋତେ ଖାଆନ୍ତୁ ନାହିଁ, ମୋ ପ୍ରତି ଦୟା କରନ୍ତୁ। ମୋର ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ମୋ ବିନା ରହିପାରିବେ ନାହିଁ। ସିଂହ, ମୁଁ ଯଦି ତୋତେ ଦୟା ଦେଖାଇ ଛାଡ଼ିଦେବି ତାହେଲେ ମୁଁ କ'ଣ ଖାଇବି? ବୁଝିହେଉଛି? ଗପଟା ପୁରା ଏନ୍ଜୟ କର। ତାପରେ ଦ୍ୱିତୀୟ ଦୃଶ୍ୟ, ହରିଣ। ଭାଇମାନେ, ସେଦିନ ମୁଁ ବହୁତ କଷ୍ଟରେ ସିଂହ କବଳରୁ ଜୀବନ ବଞ୍ଚାଇଲି। ସେ କଥା ମନେ ପଡ଼ିଲା ବେଳକୁ ଦେହ ମୋର ଥରି ଉଠୁଛି। ତାପରେ କହିଲା ଭାଲୁ, ଏବେ କ'ଣ କରିବା ଦଳପତି? ସିଂହ କବଳରୁ କିପରି ରକ୍ଷା ପାଇବା? ହାତୀ, ତାଙ୍କର ଦଳପତି ଥିଲା ହାତୀ। ଚାଲ ଆମେ ସମସ୍ତେ ଆଜି ସିଂହ ପାଖକୁ ଯିବା, ତାଙ୍କୁ ବୁଝାଇବା। ସେ ଏକାଦିନେ ସବୁ ପଶୁଙ୍କୁ ମାରି ଖାଇବେ ନାହିଁ, ପ୍ରତିଦିନ ଗୋଟିଏ ଗୋଟିଏ ପଶୁକୁ ମାରିକି ଖାଇବେ। ବିଲୁଆ, ହଁ ଦଳପତି, ଏଇଟା ଭଲ ହେବ। ତେବେ ଏବେ କ'ଣ ସିଂହରାଜାଙ୍କ ପାଖକୁ ଯିବା? ହାତୀ, ହଁ ନିଶ୍ଚୟ ଯିବା, ସମସ୍ତେ ମୋ ପଛେ ପଛେ ଆସ। ତୃତୀୟ ଦୃଶ୍ୟ ଦେଖ। ସିଂହ ଗୁମ୍ଫା ପାଖରେ ବସିଛି, ସବୁ ପଶୁମାନେ ଆସିଛନ୍ତି। ଏକା ସ୍ୱରରେ ମହାରାଜଙ୍କ ଜୟ ଜୟକାର କରି ସିଂହଙ୍କ ପାଖରେ ପହଞ୍ଚିଲେ। ତୁମେମାନେ ଆଜି ମୋ ପାଖକୁ କ'ଣ ପାଇଁ ଆସିଛ, ଏକଥା ସିଂହ ପଚାରୁଛି। ହାତୀ, ନମସ୍ତେ ମହାରାଜ, ଆପଣ ଆମ ଜଙ୍ଗଲର ରାଜା, ଆମେ ଆମ ଦୁଃଖ ଜଣାଇବାକୁ ଆସିଛୁ, ଆମ ଦୁଃଖ ଶୁଣନ୍ତୁ ମହାରାଜ। ସିଂହ, କୁହ କି ଦୁଃଖ ଜଣାଇବାକୁ ଆଜି ସମସ୍ତେ ଆସିଛ? ହରିଣ, ମହାରାଜ, ଆପଣ ଯେତେବେଳେ ପଶୁ ଶିକାର କରୁଛନ୍ତି ସେତେବେଳେ ଜଙ୍ଗଲର ପଶୁମାନେ ପ୍ରାଣ ବିକଳରେ ଦୌଡ଼ୁଛନ୍ତି। ଅନେକ ପଶୁ ଖଣ୍ଡିଆ ଖାବରା ହୋଇ ମରୁଛନ୍ତି। ଗୋଟିଏ ଦିନରେ ଆପଣ ଯେତିକି ପଶୁକୁ ମାରୁଛନ୍ତି ସେତିକି ଖାଇପାରୁନାହାନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ପ୍ରତିଦିନ ଆପଣଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବୁ। ପ୍ରତିଦିନ ଗୋଟିଏ ଲେଖାଏଁ ପଶୁ ଆପଣଙ୍କ ପାଖକୁ ପହଞ୍ଚେଇବୁ। ଆପଣ ଆମକୁ ଖାଇ ଭୋକ ମେଣ୍ଟାଇବେ। ତାପରେ ଜିରାଫ, ହଁ ମହାରାଜ, ଆପଣଙ୍କୁ ଆଉ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ଆମ ଉପରେ ଦୟା କରନ୍ତୁ ମଣିମା। ସିଂହ, ହଉ ଠିକ୍ ଅଛି, ଆଜିଠାରୁ ମୁଁ ତୁମ ପ୍ରସ୍ତାବରେ ରାଜି ହେଲି। ଏବେ ତୁମେ ସବୁ ନିଜ ନିଜ ଘରକୁ ଯାଅ, ମୁଁ ଏବେ ଶୋଇବି। ଚତୁର୍ଥ ଦୃଶ୍ୟ, ଠେକୁଆ ଉପାୟ ମିଳିଗଲା। ଠେକୁଆ ସିଂହ ପାଖକୁ ଧୀରେ ଧୀରେ ଯାଉଥିବ। ସିଂହ, ଆରେ ଦୁଷ୍ଟ, ଭୋକରେ ମୋର ପେଟ ଜଳିଗଲାଣି, ତୁ ଏତେ ଡେରିରେ ଆସୁଛୁ? ତୁ ତ ଯେତେ ଛୋଟ ହୋଇଛୁ, ତତେ ଖାଇଲେ ମୋର ପେଟ ପୂରିବ ନାହିଁ। ଠେକୁଆ, କ୍ଷମା କରନ୍ତୁ ମହାରାଜ, ମୋର ବନ୍ଧୁମାନେ ମୋତେ ଛୋଟିଆ ଭାବି ମୋ ସହ ଆଉ ଚାରୋଟି ଠେକୁଆ ପଠାଇଥିଲେ, ଯେମିତି ଆପଣଙ୍କ ପେଟ ପୂରିବ। ସିଂହ, ତାହେଲେ ଆଉ ସବୁ ଠେକୁଆ ଗଲେ କୁଆଡ଼େ? ଠେକୁଆଟି କହିଲା, ଆମେ ଚାରିଜଣ ଆପଣଙ୍କ ପାଖକୁ ଆସୁଥିବା ବେଳେ ଗୋଟିଏ ସିଂହ ଦେଖାହେଲା। ସିଏ ଆମକୁ ଗାଳି କଲା। ଆମେ ଆପଣଙ୍କ ପାଖକୁ ଆସୁଛୁ ବୋଲି କହିଲୁ। ସେ କହିଲା, ସେ ହେଉଛି ବଣର ରାଜା। ଏହା କହି ସେ ମୋର ଚାରିଜଣ ସାଙ୍ଗକୁ ଖାଇଦେଲା। ମୁଁ ଲୁଚି ଲୁଚି ଆସୁ ଆସୁ ବିଳମ୍ବ ହୋଇଗଲା। ସିଂହ, କେଉଁଠାରେ ଅଛି ସେ ନିର୍ବୋଧ ସିଂହ? ତୁ ମୋତେ ତାକୁ ଦେଖାଇ ପାରିବୁ? ଠେକୁଆ, ଆସନ୍ତୁ ମହାରାଜ। ଶେଷ ଦୃଶ୍ୟରେ ଦେଖ। ଠେକୁଆ, ମହାରାଜ, ଏ କୂଅ ଭିତରେ ସେଇ ଦୁଷ୍ଟ ସିଂହ ଲୁଚି ରହିଛି। ସିଂହ କୂଅ ଭିତରକୁ ଅନାଇ ପାଣିରେ ନିଜ ପ୍ରତିବିମ୍ବ ଦେଖି ଗର୍ଜନ କରି ଉଠିଲା। ସିଂହ, ଆରେ ଦୁଷ୍ଟ, ତୁ ପଦାକୁ ଆସ, ତୋର ମୋର ଲଢ଼େଇ ହେବ, ଯିଏ ଜିତିବ ସିଏ ରାଜା ହେବ। ସିଂହ ଯାହା କହିଲା ତାହାର ପ୍ରତିଧ୍ୱନି ଶୁଭିଲା। ଠେକୁଆ, ଦେଖିଲେ ମହାରାଜ, ସେ ଆପଣଙ୍କୁ କେମିତି ଦୁଷ୍ଟ କହି ଖାଇବା ପାଇଁ କହୁଛି। ଏହାର ରହସ୍ୟ ସିଂହଟି ବୁଝିପାରିଲା ନାହିଁ। ସେ ଆକ୍ରମଣ କରିବା ପାଇଁ ଆଗ ପଛ କିଛି ବିଚାର ନ କରି ରାଗ ତମତମ ହୋଇ କୂଅ ଭିତରକୁ ଡେଇଁ ପଡ଼ିଲା। ଠେକୁଆ, ଓହ, ଏବେଠାରୁ ମୋ ବନ୍ଧୁମାନେ ଆରାମରେ ଜଙ୍ଗଲରେ ବୁଲିପାରିବେ। ବୁଦ୍ଧିର ଖେଳ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପିଲାମାନଙ୍କ ପାଖରୁ ବହୁ ମାତ୍ରାରେ ସେୟାର କରନ୍ତୁ।